ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ବରଗଡ଼ ଜିଲ୍ଲା ପଦ୍ମପୁରରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ବିଜେଡି ଏଠାରେ ନିଜର ସ୍ଥିତି ବଜାୟ ରଖିବାକୁ ଉଦ୍ୟମ ଚଳାଇଛି। ଦିବଂଗତ ବିଧାୟକଙ୍କ ଝିଅ ତଥା ପୁରୀ ବିଜେପି ନେତାଙ୍କ ବୋହୂ ବର୍ଷାରାଣୀ ସିଂ ବରିହା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ବିଜେଡିର ସମସ୍ତ ବିଧାୟକ, ମନ୍ତ୍ରୀ, ବିଭିନ୍ନ ନିଗମର ଅଧ୍ୟକ୍ଷ ଏବଂ କର୍ମକର୍ତ୍ତା। ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପୁରୋହିତ। ବିଜେଡି ହାତରୁ ଏହି ଆସନ ଛଡ଼ାଇ ନେବା ପାଇଁ ବିଜେପି ଚଳାଇଛି ଉଦ୍ୟମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଜେପିର ସମସ୍ତ ବିଧାୟକ, ରାଜ୍ୟ ସଭାପତି ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। କଂଗ୍ରେସ ଯଦିଓ ପୁରୁଖା ନେତାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଦଳର ସାଂଗଠନିକ ଦକ୍ଷତା ସୁଦୃଢ଼ ନଥିବାରୁ ଦଳୀୟ ନେତାଙ୍କ ପ୍ରଚାର ପଦ୍ମପୁରବାସୀଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଡିସେମ୍ବର 8ରେ ଜଣାପଡ଼ିବ। ସବୁଠାରୁ ରୋଚକ କଥା ହେଉଛି ବିଜେଡି ବିଜେପି ଦ୍ୱନ୍ଦ୍ୱ। ଯେସାକୁ ତେସା ନୀତିରେ ଏଠାରେ ବିଜେପି ଓ ବିଜେଡି ମଧ୍ୟରେ ରାଜନୀତି ଚାଲିଛି। ଆୟକର ଠକେଇ ଅଭିଯୋଗରେ ବିଜେଡିର ତିନି ବରିଷ୍ଠ ନେତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ମହମ୍ମଦ ସଜିତ, ମାନସ ଭଞ୍ଜନ ସାହୁ ଓ ଗଜାନନ ଅଗ୍ରୱାଲଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଛାପ ମାରିଥିଲା ଆୟକର ବିଭାଗ। ଏହି ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ରାଜ୍ୟ ଜିଏସଟି ଅଧିକାରୀମାନେ ବିଜେପିର ସାତ ଜଣ ବରିଷ୍ଠ କର୍ମକର୍ତ୍ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଛନ୍ତି। ପଦ୍ମପୁର ନଗର ବିଜେପି ସଭାପତି ସୁନୀଲ ଅଗ୍ରୱାଲଙ୍କ ଗାର୍ମେଣ୍ଟ ଦୋକାନ, ଓମ୍ ପ୍ରକାଶ ଅଗ୍ରୱାଲଙ୍କ ଜୁଏଲାରୀ ଦୋକାନ, ରାଜେଶ ସାହୁଙ୍କ ଗ୍ୟାସ୍ ଏଜେନ୍ସି ଓ ପେଟ୍ରୋଲ ପମ୍ପ ଉପରେ ଜିଏସଟି ଅଧିକାରୀମାନେ ଚଢ଼ାଉ କରିଛନ୍ତି। Bureau report, Metro TV Odisha.